ଓଡ଼ିଆ ଯବାନଙ୍କ ସହିଦ ପରେ ଦୁଃଖରେ ଭାସିଗଲା ପୁରା ପରିବାର। ହଁ ଆଜ୍ଞା, ପରିବାରରେ ଏଭଳି କିଛି ଘଟି ଚାଲିଛି ଯାହାପରେ ଏବେ ସିଆର୍ପିଏଫ୍ ଯବାନଙ୍କର ଜୀବନ ଚାଲିଗଲା ପରେ ଆହୁରି ଭାଙ୍ଗି ପଡ଼ିଛି ପୁରା ପରିବାର। ପରିବାରରେ ଆଗରୁ ଦୁଇ ଭାଇଙ୍କର ଜୀବନ ଯାଇଥିଲା, ଆଉ ଏଇ ଯବାନ ଭାଇ ଏବେ ପୁଣି ଥରେ ନକ୍ସଲ ହାମଲାରେ ଜୀବନ ହାରି ବସିଲେ। ସେପଟେ ମା ଚିକିତ୍ସିତ ହେଉଛନ୍ତି ଭୁବନେଶ୍ୱର ଏକ ହସ୍ପିଟାଲରେ, ଆଉ ସେଇଠି ଭଉଣୀ ରହିଛନ୍ତି। ଆଉ ଏପଟେ 4 ମାସ ତଳେ ବାହା ହୋଇଥିଲେ ସହିଦ ହୋଇଥିବା ଏଇ ଓଡ଼ିଆ ଯବାନ, ଯାହାଙ୍କ ଘର ଆନନ୍ଦପୁର ସହରାଞ୍ଚଳରେ। ସୁଶାନ୍ତ ଖୁଣ୍ଟିଆ 4 ମାସ ତଳେ ବିବାହ କରିଥିଲେ। ସବୁକିଛି ଠିକ୍ ଥିଲା। ମା ଅସୁସ୍ଥ ହେଲା ପରେ ମାଙ୍କୁ କଲ୍ କରି ଫୋନ୍ରେ କଥା ହେଉଥିଲେ। ଆଉ ସେପଟେ ସ୍ତ୍ରୀ ମଧ୍ୟ ଚାକିରି କରନ୍ତି, ସେପଟେ ସ୍ତ୍ରୀ ସହିତ ମଧ୍ୟ କଥା ହେଉଥିଲେ। କିନ୍ତୁ ହଠାତ୍ ଏଭଳି ବାହାଘର 4 ମାସ ପରେ ଜୀବନ ଚାଲିଯାଇଛି ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର। ତେବେ ସବୁଠାରୁ ବଡ଼ କଥା ହେଲା, ସୁଶାନ୍ତଙ୍କର ବାପା କିଛି ବର୍ଷ ତଳେ ପ୍ରାଣ ହାରିଛନ୍ତି। ତା ସହିତ ଜଣେ ବଡ଼ ଭାଇ ସିଆର୍ପିଏଫ୍ ଯବାନ ଭାବେ କାର୍ଯ୍ୟରତ ଥିଲେ, ସେ ବି ଆଗରୁ ଚାଲିଯାଇଛନ୍ତି। ଆଉ ଗୋଟିଏ ଭାଇ କ୍ୟାନ୍ସରରେ ମୃତ୍ୟୁବରଣ କରିଛନ୍ତି। ଆଉ ଏବେ ସୁଶାନ୍ତ ଏଭଳି ନକ୍ସଲ ହାମଲାରେ ତାଙ୍କର ଜୀବନ ଚାଲିଯାଇଛି, ଯାହାକୁ ନେଇ ପରିବାର ଏବେ ଯେମିତି ଦୁଃଖର ସାଗରରେ ଭାସୁଛି। ହଁ ଆଜ୍ଞା, ଯବାନଙ୍କର ଆଜି ଯେମିତି ପରିବାର ଶୂନ୍ୟ ହୋଇଯାଇଛି। କାରଣ ଦୁଇ ଭାଇଙ୍କର ଜୀବନ ଚାଲିଗଲା ପରେ ପୁଣି ବାପାଙ୍କର ଜୀବନ ଚାଲିଯାଇଥିଲା, ଆଉ ତାପରେ ସାନ ଭାଇ। ଆଉ ଆଜି ଏମିତି କିଛି ଲାଗୁଛି, ଆଜି ଯେମିତି ଘର ହୋଇଯାଇଛି ପୁରୁଷ ଶୂନ୍ୟ। ପୁରୁଷ ମଣିଷ ଯେତିକି ଥିଲେ ସମସ୍ତଙ୍କର ଜୀବନ ଚାଲିଯାଇଛି। ଗୋଟିଏ ବଡ଼ ଭାଇ ଥିଲା, ଯିଏକି ଯବାନ ଭାବେ ସିଏ ବି ସିଆର୍ପିଏଫ୍ରେ ଯୋଗ ଦେଇଥିଲେ, ଆଉ ସିଏ ବି କିଛି ବର୍ଷ ତଳେ ସହିଦ ହୋଇଥିଲେ। ସେହି ଦୁଃଖର ପରେ ପରେ ପୁଣି ଆଉ ଗୋଟିଏ ଭାଇକୁ କ୍ୟାନ୍ସର ହୋଇଥିଲା, ଆଉ ତାର କିଛି ବର୍ଷ ପରେ ବାପାଙ୍କର ଜୀବନ ଚାଲିଯାଇଥିଲା। ଆଉ ଏ ଯବାନ ଭାଇ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ, ହେଲେ ନକ୍ସଲ ହାମଲାରେ ଏବେ ତାଙ୍କର ମଧ୍ୟ ଜୀବନ ଚାଲିଯାଇଛି। ଆଜି ପୁରା ପରିବାର ପୁରୁଷ ଶୂନ୍ୟ ହୋଇପଡ଼ିଛି। ସେପଟେ ମା ଭୁବନେଶ୍ୱର ଏକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଏମିତି ଦୁଃଖ ସତରେ ଭଗବାନ କାହା ପରିବାରକୁ ନ ଦିଅନ୍ତୁ। ଆଜି ଯେମିତି ସୁଶାନ୍ତଙ୍କ ଜୀବନରେ ସବୁ ଘଟିଗଲା। ଆଜି ସୁଶାନ୍ତ ଏଇ ଦୁନିଆରେ ନାହାନ୍ତି, ସେ ସହିଦ ହୋଇଯାଇଛନ୍ତି। ହେଲେ ପରିବାର ଆଜି ପୁରା ପୁରୁଷ ଶୂନ୍ୟ ହୋଇପଡ଼ିଛି। ଏବେ କେବଳ 4 ମାସ ତଳେ ବାହା ହୋଇଥିବା ସେଇ ସ୍ତ୍ରୀ ଆଉ ଭଉଣୀ ଆଉ ମା। ହଁ ଆଜ୍ଞା, ଝାଡ଼ଖଣ୍ଡ ମାଓ ହାମଲାରେ ଓଡ଼ିଶାର ଯବାନ ସୁଶାନ୍ତ ଖୁଣ୍ଟିଆଙ୍କର ଆଜି ଜୀବନ ଚାଲିଯାଇଛି। ଆଉ ସେପଟେ ଏ ଘଟଣାରେ ଆଉ ଜଣେ ବ୍ୟକ୍ତି ଗୁରୁତର ମଧ୍ୟ ହୋଇଛନ୍ତି। ତେବେ ଓଡ଼ିଶା ପାଇଁ ଏ ଖବର ଯେତିକି ଦୁଃଖଦାୟକ, ସେତିକି ପରିବାର ପାଇଁ। ଆଜି ସୁଶାନ୍ତଙ୍କ ପରିବାରରୁ କାହାରି ଆଖିରୁ ଲୁହ ଶୁଖୁନି। Bureau report, Odisha Bhaskar.